ଭୁବନେଶ୍ୱର ୟୁନିଟ୍ 2 ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କ ଗଣ୍ଡଗୋଳରେ ବଳି ପଡ଼ିଲେ ନିରୀହ ଦୃଷ୍ଟିହୀନମାନେ। ଗତ କିଛିଦିନ ତଳେ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ବ୍ୟବସାୟୀ ସଂଘ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଆଜି ଦୃଷ୍ଟିହୀନମାନେ ବଳି ପଡ଼ିଗଲେ। କାରଣ ଏହି ଦୃଷ୍ଟିହୀନମାନେ 2003 ମସିହାରୁ ମାର୍କେଟ ବିଲ୍ଡିଂରେ ଖଣ୍ଡେ ଖଣ୍ଡେ ଓଜନ ମେସିନ୍ ଏବଂ କିଛି ଛୋଟମୋଟ ଜିନିଷ ଧରି ବିକ୍ରି କରି ନିଜର ଆବଶ୍ୟକତା ପୂରଣ କରିବା ସହ ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ବ୍ୟବସାୟୀ ଏବଂ ଉଠା ଦୋକାନୀମାନଙ୍କ ବାଦ ବିବାଦରେ ଦୃଷ୍ଟିହୀନମାନେ ଆଜି ଆଶାହରା ହୋଇପଡ଼ିଛନ୍ତି। ଭୁବନେଶ୍ୱର କମିଶନର ପକ୍ଷରୁ ଏମାନଙ୍କୁ ମାର୍କେଟ ବିଲ୍ଡିଂରେ ବସିବାକୁ ବାରଣ କରାଯାଇଛି। ଆଜି ସେମାନଙ୍କ ଅନୁରୋଧ, ତାଙ୍କ କଥା ସରକାର ଶୁଣନ୍ତୁ। କିଭଳି ଅସୁବିଧାରେ ଆଜି ସେମାନେ ଗତି କରୁଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ, ବିଏମ୍ସି, ଭୁବନେଶ୍ୱର ମେୟର ଏବଂ ଏଠିକାର ବିଧାୟକ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କେହି ହେଲେ ସେମାନଙ୍କ କଥା ଶୁଣୁନାହାନ୍ତି କି ସେମାନଙ୍କ ସମସ୍ୟା ଦୂର ହୋଇପାରୁନାହିଁ। ଆଜି ସେମାନେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଯଦି ସରକାର, ବିଏମ୍ସି ସେମାନଙ୍କ ଅସୁବିଧା ଦୂର ନକରି ତାଙ୍କୁ ଥଇଥାନ ନ କରାଯାଏ, ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବିଏମ୍ସି ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ମୋ ନାଁ ହେଲା ନରୋତ୍ତମ ଦାସ।
ତ ଆପଣ ଯେଉଁ ଅବିକା ପରିସ୍ଥିତିର ସମ୍ମୁଖୀନ
ଆମର କହିବା କଥା, ସମସ୍ତଙ୍କ ସହିତ ଆମକୁ ବଳି ପକାଇଲେ ହେବନି। କିନ୍ତୁ ଆମେ ଯେହେକି ଦୃଷ୍ଟିହୀନ ବ୍ୟକ୍ତି, ଆମର କୌଣସି ଆଶ୍ରୟ ଆଉ ନାହିଁ। ମାର୍କେଟ ବିଲ୍ଡିଂରେ ଆଜି 2003 ମସିହାରୁ ଆମେ ବସି ଆସୁଛୁ। କିନ୍ତୁ ଆମକୁ ଆଜି ଦୁଃଖଦାୟକ କଥା, ଆମେ ଆଜିକି 20-21 ଦିନ ହେଲା ଭୋକ ଉପାସରେ ଆମ ଭାଇମାନେ ବୁଲୁଛନ୍ତି, ଯିଏକି ଖାଇବା ଗଣ୍ଡା ପାଇବା ଭାରି କଷ୍ଟକର ହୋଇପଡ଼ୁଛି। ଆମେ କହିବା କଥା, ବିଏମ୍ସିକି ଜଣାଇ ସାରିଛୁ, କମିଶନର ସାର୍ ମଧ୍ୟ ଜଣାଇ ସାରିଛୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାର୍ ମଧ୍ୟ ଜଣାଇ ସାରିଛୁ। ଏମିତିକି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଜଣାଇ ସାରିଛୁ ଆମ ଦୁଃଖ। କିନ୍ତୁ ଆମ ଦୁଃଖ ଆଜି ପର୍ଯ୍ୟନ୍ତ କେହି ବୁଝିଲେ ନାହିଁ। କିନ୍ତୁ ଆମର କହିବା କଥା, ମାର୍କେଟ ବିଲ୍ଡିଂରେ ଯେଉଁ ପରିସ୍ଥିତିରେ ଆମେ ଚଳୁଛୁ, ଆଜି କରୋନା ମହାମାରୀଠାରୁ ନେଇ ଆଶା ନେଇ କରିଥିଲୁ, ଆମକୁ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ବସେଇ ଥଇଥାନ କରିବା ପର୍ଯ୍ୟନ୍ତ, ଭେଣ୍ଡିଂ ଜୋନ୍ ଦେବା ପର୍ଯ୍ୟନ୍ତ, ଆମକୁ ସେଇ ପର୍ଯ୍ୟନ୍ତ ୱେଟ୍ ମେସିନ୍ ଖଣ୍ଡିଏ ପକାଇ ଦିଆଯାଉ ବା ଆମେ କେମିତି କ'ଣ ଆମ ପିଲା ପରିବାରକୁ ନେଇ ସୁଖ ଦିନରେ ଦିନ କାଟିବୁ।
ଆପଣ ପରିଚୟଟା?
ମୋ ନାଁ ଶରତ ଚନ୍ଦ୍ର ଦାସ। ଆମେ ହେଉଛି ଆମର ଦାବି ହେଲା ଯେ ସମସ୍ତଙ୍କ ପାଖରେ ଜଣେଇଲୁ, ଆମକୁ ବସିବାକୁ ଯେତେବେଳେ ନଦେଲେ। ବର୍ତ୍ତମାନ ସମୟରେ ଯେମିତି ସିଚୁଏସନ୍ ଚାଲିଛି, ଆମେ ତ ଦୃଷ୍ଟିହୀନ ଲୋକ, ତେଣୁକରି ଚାକିରି ବାକିରି ନଥିବାରୁ ଆମେ ହେଉଛି ସେଠି 15-17 ବର୍ଷ ହେଲା ଜୀବନ ନିର୍ବାହ କରୁଥିଲୁ। ତେଣୁକରି ବର୍ତ୍ତମାନ ଆମେ ଦାବି ହେଲା ଯେ ସରକାରଙ୍କ ପାଖରେ ଆମେ କହୁଛୁ ଯେ ଆମକୁ ଯେମିତି ସାହାଯ୍ୟ କରାଯାଉଥିଲା, ମାର୍କେଟ ବିଲ୍ଡିଂରେ ବସିକି ଆମେ ଜୀବିକା ନିର୍ବାହ କରୁଥିଲୁ, ଯଦି ଆମକୁ ସେମିତି ସାହାଯ୍ୟ କରା ନଯିବ, ତାହେଲେ ଆଗାମୀ ଦିନରେ ଆମର ଯେହେତୁ ଛୁଆ ପିଲା ପରିବାର ଅଛନ୍ତି, ଆମେ ତ ପିଲା ପରିବାରକୁ ଦେଇପାରିବୁନି କିଛି। ତେଣୁକରି ଆମେ ଲାଷ୍ଟକୁ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ନାହିଁ। କାରଣ ଆମେ ତ ହେଉଛି ଯାହାହେଲେ ବି ମୁଖ୍ୟ ସ୍ରୋତରେ ଅଛୁ, ମାନେ ଆମେ ଭିକ ମାଗିପାରିବୁ।
ମୋ ନାମ ହେଲା ଦିଲୀପ ନାୟକ। ମୁଁ 2003 ମସିହାରୁ ମାର୍କେଟ ବିଲ୍ଡିଂରେ ବସିଯାଇଅଛି। ଓଜନ ମେସିନ୍ ଆଉ କିଛି ଛୋଟ ଛୋଟ ସାମାନ ଧରିକି ବସୁଥାଏ।
ତ କ'ଣ ହେଲା ପରିସ୍ଥିତି ଯେଉଁଟାକି ଆପଣଙ୍କୁ ସେଠୁ ଆଉ ଉଠିବାକୁ ପଡ଼ିଲା?
ପ୍ରଥମେ ଯେବେ ଉଠା ଉଠି ହେଲା, ଆମକୁ ବିଏମ୍ସି ଉଠେଇ ନାହାନ୍ତି। ତାପରେ ଆସିଲେ ବିଏମ୍ସି ଅଫିସର ବି, ଆମର ଫଟୋ ସବୁ ଉଠେଇକି ନେଲେ, ନାଁ ଫାଁ ପଚାରିଲେ, କ'ଣ ତୁମ ନାଁ ଆଉ ତୁମେ କେତେ ବର୍ଷ ହେଲା ବସୁଛ କ'ଣ ସବୁ ଆମେ କହିଲୁ। ଆମର ବି ନାଁ ଫାଁ ସବୁ ଲେଖିକି ନେଇଗଲେ। ନେଲା ପରେ ବି ତାପରେ ଆଉ ଯେଉଁଦିନ ଆମର ବନ୍ଦ ରହିଲା ମାର୍କେଟ ବିଲ୍ଡିଂ, ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ବନ୍ଦ ରହିଲା, ସେଦିନ ବି ଆମର ଯେଉଁ ଆସୋସିଏସନ୍ ବାବୁମାନେ ଯେଉଁମାନେ ଆସିଥିଲେ, ସେମାନେ ବି ସେଦିନ ଆମକୁ କେହି କିଛି କହିନାହାନ୍ତି। ସେସବୁ ଅଲଗା ଲୋକକୁ ସବୁ ବନ୍ଦ କରିବା ପାଇଁ କହିଲେ। ବନ୍ଦ କଲେ। ବନ୍ଦ କରିବା ଭିତରେ ତାଙ୍କର କ'ଣ କିଏ ଝାମେଲା, ସେ ଆମର ବାବୁମାନଙ୍କ ସହିତ କିଏ ଝାମେଲା କଲା। ଝାମେଲା କଲା ବୋଲି ସେ ଏଇଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଲେ। ବନ୍ଦ ରଖିଲା ପରେ ଆମେ ତ କହିଲୁ, ଆମକୁ ତ କିଛି କହିନାହାନ୍ତି ନା, ଯେହେତୁ ଆମେ ବସୁଛୁ, ଆମକୁ ସମସ୍ତେ ସାହାଯ୍ୟ କରିଛନ୍ତି ଯେହେତୁ ଆମେ ବସୁଛୁ। ବିଏମ୍ସି ବି ଆସିଲା, ଉଠେଇଲେ, ଆମକୁ ଉଠେଇନି କି ଆସୋସିଏସନ୍ ବି ଆମକୁ ଉଠେଇନି। ଆମକୁ ସମସ୍ତେ ସାହାଯ୍ୟ କରୁଛନ୍ତି ବୋଲି ଆମେ ମନରେ ପୁରା ଖୁସି ହେଇକି ରହିଥିଲୁ, ଯେହେତୁ ଆମେ ବସିପାରିବୁ ମାର୍କେଟ ଯେ ଆମକୁ ସାହାଯ୍ୟ କରିବେ ବୋଲି। ସାହାଯ୍ୟ ନ କରିବେ, ଆମେ ରାଜରାସ୍ତାରେ ବସିବୁ, ନହେଲେ ଆତ୍ମହତ୍ୟା କରିବୁ। ଯାହାହେଲେ ଆମ ପିଲା ଛୁଆ, ଆମର ପରିବାର, ମୋର ହେଲେ ଦୁଇଟି ଝିଅ।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର। ମୋ ଭୁବନେଶ୍ୱରରେ ପ୍ରାୟ 2003ରୁ ମୁଁ ମାର୍କେଟ ବିଲ୍ଡିଂରେ ଓଜନ ମେସିନ୍ ଏବଂ କିଛି ସାମଗ୍ରୀ ଧରି ବସୁଛି। ସାଧାରଣ ଲୋକ ଯେଉଁ ବସୁଥିଲେ, ତାଙ୍କୁ ଉଠେଇବା ଯାଇ ଆମକୁ କମିଶନର କହିଥିଲେ ତୁମେ ବସିବା ପାଇଁ। ଆମେମାନେ ବସିଥିଲୁ, କିନ୍ତୁ ସୋରୁମ୍ ଯେତେବେଳେ ବନ୍ଦ କଲେ ସେମାନେ 31 ତାରିଖରେ, ସେ ଆମକୁ ମଧ୍ୟ କିଛି କହିନଥିଲେ। ତାପରେ 2-3 ଦିନ 4 ଦିନ ବନ୍ଦ ହେଲା ପରେ 4 ତାରିଖରେ ଖୋଲିଲେ। ସେ ନ୍ୟୁଜ୍ରେ କହିଲେ ଯେ କୌଣସି ବ୍ୟକ୍ତି ବସିବେନି ମାର୍କେଟ ବିଲ୍ଡିଂରେ, ଯାହାଫଳରେ କି ଆମେ ବି ସେଇଥିରେ ବଳି ପଡ଼ିଗଲୁ। କାରଣ ଆମେ 2003ରୁ ଯାହା ଜୀବିକା ନିର୍ବାହ କରୁଥିଲୁ, ଯାହାକି ଆମେ ପରିବାର ଚଳାଉଥିଲୁ ଏବଂ କିଛି ଚା ପାଣି ଖାଇବା ପିଇବା କାମ କରୁଥିଲୁ। ମୁଁ ଅନୁରୋଧ କରୁଛି, ଯଦି ସରକାରୀ ସ୍ତରରେ ଆମ କଥା କିଛି କାର୍ଯ୍ୟକାରୀ ହୁଅନ୍ତା, ଆମେ ତାଙ୍କ ପାଖରେ ଋଣୀ ରୁହନ୍ତୁ, ଚିର ଉପକୃତ ହୁଅନ୍ତୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.